ଆସେ, ବେଳାରୁ ଯାଇଛୁ, ଯାହାର ଭାତ ଖାଇନୁ ଖାଇବୁ ଆସେ। ଟାଇମ୍ ହେଲାନି, ବେଳାରୁ ଯାଇଛୁ।
ତୁ ଖାଇସାରିଲୁ?
ତୋ ବାପା ଆସିଲେ ଖାଇବୁ।
କ'ଣ ସବୁଦିନ ବାପା ଖାଲି ଆସିଲେ ଖାଇବୁ?
ତୁଇ କ'ଣ ଜାଣିମୁ? ଏତେ ବଡ଼ ହେଲୁନି, ଝିଅଟେ ପଟେଇ ପାରିଲୁନି।
ତୋ କଥା ଶୁଣିକିରି ମୋ ମାଇଣ୍ଡକୁ ଗୋଟେ କ୍ୱେଶ୍ଚନ୍ ଆସିଲା। ତୁ ମୋତେ କହ, ମୋର ଆରେଞ୍ଜ ମ୍ୟାରେଜ କରେଇବୁ କି ଲଭ୍ ମ୍ୟାରେଜ କରେଇବୁ?
ଗୋଟେ କଥା କହିଲେ ତୋତେ ବାଧିଯିବ।
ମୋତେ ବାଧିଯିବ? କହିଲୁ ଦେଖି।
କହିବାକୁ ଲାଜ ଲାଗୁଛି।
କହ ଦେଖି।
ତୋ ଯୋଉ ମୁହଁ, କିଏ ତୋତେ ଲଭ୍ ମ୍ୟାରେଜ କରିବ କିରେ?
ଆସିଗଲା ସେଇଠୁ।
ତୋତେ ବୋଲେ ଭିକାରୀ ଭିକ ଦେବେନି ତୋ ମୁହଁ ଦେଖିଲେ।
ତୁ ଯା ବଡ଼େ, ତୁ ଭାତ ଡାଲ ବାଡ଼ ଖାଇବି।
ତୋ ମୁହଁକୁ ଦେଖିଲେ ଭିକାରୀ ଭିକ ଦବନି ମିଶା। ମୁଇଁ ଶୁଣିଛି ପିଲାମାନେ କହନ୍ତି କେଟିଏମ୍ ଗାଡ଼ି ଆଣିଲେ କୁଆଡ଼େ ଝିଅ ପଟତି ବୋଲେ।
तू समझा? हाँ। नहीं, तू समझा नहीं।
ତୋ ଷ୍ଟାଇଲ ଗାଡ଼ି ଆଣିଲେ କହନ୍ତି ଝିଅମାନେ ପଛରେ ଖାଲି ଦୌଡ଼ୁତି।
ହଁ।
ହଁ, ତୋତେ କାହିଁକି ଗୋଟେ କେହି ଆଡ଼ ଆଖିରେ ଅନଉନାହାନ୍ତି। ତୋ ଗାଡ଼ି ଭଲ ଅଛି, କିନ୍ତୁ ତୋ ମୁହଁ ଖରାପ।
ମୁହଁ ଖରାପ ହେନି ଆଉ।
Nice to meet you.
ଧନ୍ୟବାଦ। Hello guys, welcome back to my channel. ମୁଁ ସନ୍ଦୀପ, ମୋ ଚ୍ୟାନେଲ୍ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। କେମିତି ଅଛନ୍ତି ଆପଣମାନେ? ମୋର ଆଶା ଆପଣମାନେ ବହୁତ ଭଲ ଥିବେ। ତ ଗାଇଜ୍, ଆପଣମାନେ ଏବେ ଯେମିତିକି ଦେଖିପାରୁଥିବେ, ସବୁଦିନ ଭଳି ଆମର ବ୍ଲଗ୍ ଷ୍ଟାର୍ଟ ହେଉଛି ଘରୁ। ଏବେ ଯିବା ଆମ ବାଇକ୍ରେ ଟାୟାର ହଗର ଆଡ଼୍ କରିବା। ତ ଫାର୍ଷ୍ଟ ଟାଇମ୍ ଯେହେତୁ ଟାୟାର ହଗର ଆଡ଼୍ କରୁଛନ୍ତି, କେମିତି କ'ଣ ଦେଖାଯିବ ମୁଁ ଜାଣିନି। ଆଉ ଗୋଟେ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା ହେଲା, ଆମ ବାଇକ୍ରେ ସେଇଟା ଫିଟିଂ ଆସିବ କି ନାହିଁ ମୁଁ ଜାଣିନି। କାରଣ ନା ଆମ ପାଖରେ ଯେଉଁ ଟାୟାର ହଗର ଅଛି ଯେଉଁଟା, ସେଇଟା ଓଲ୍ଡ 200ର। ତ ଡ୍ୟୁକ୍ 200ର ଯେହେତୁ ଆମ ବାଇକ୍ରେ ଫିଟିଂ ଆସିବ କି ନାହିଁ ମୁଁ ଜାଣିନି। ବଟ୍ ଯିବା KTM ସୋରୁମ୍ରେ ଫାଇନାଲ୍ ଇନଷ୍ଟଲ୍ କରିନି ପଳେଇ ଆସିବା। ଆମର ତ କିଛି ବି କାମ କେବେ KTM ସୋରୁମ୍ରେ ଠିକ୍ ଠାକ୍ ଟାଇମ୍ରେ ହେଇନି। ବଟ୍ ଆଜି ଆମେ ହୋପ୍ ରଖିକି ଯାଉଛନ୍ତି କି ଆମର ଗୋଟେ କାମ ଠିକ୍ ଠାକ୍ରେ ହେଇଯାଉ। ଏବେ ଆମେ ପଳେଇ ଆସିଲେ ଆମ ମୋଟୋ ବ୍ଲଗିଂ ସେଟଅପ୍ରେ। ଏବେ ଯିବା ଆମ ବାଇକ୍ରେ ୟାକୁ ଟିକେ ଆରାମସେ ବାନ୍ଧିଦେବା। କେମିତି କ'ଣ ଗୋଟେ ବାନ୍ଧି ଦେଇକି ଧରିକି ପଳେଇବା। ତ ଏମିତି ବାନ୍ଧିଲେ ଠିକ୍ ହେବ ଗାଇସ୍। ତ ଆମ ପାଖରେ ଅଛି ୟାକୁ ଟାଇ ଅପ୍ କରିବା ପାଇଁ ଗୋଟେ ଜୁଗାଡ଼। ତ ଗାଇଜ୍, ଫାଇନାଲି ଆମ ବାଇକ୍ରେ ଇଏ ଟାଇ ଅପ୍ ହେଇଗଲା। ଏବେ ଯିବା ୟାକୁ ସୋରୁମ୍ ନେଇକିରି। Let's go guys. Guys, ପୁରା ଟାଇଟ୍ରେ ହ୍ୟାଣ୍ଡେଲ୍ ହେଇଗଲା। ଚલો ଗାଇଜ୍। ଗାଇଜ୍, ଏବେ ଆମେ ପଳେଇ ଆସିଲେ ହାଇୱେକୁ। ହାଇୱେର ଟିକେ ଲୁକ୍ ଚେକ୍ କର, ଖତରନାକ ଅଛି ୱେଦର। ବଟ୍ ଫାଷ୍ଟ କଥା ହେଲା କି ଆମେ ଯେତେବେଳେ ଏବେ ଘରୁ ବାହାରିଲେ ଖରା ହେଉଥିଲା, ପୁରା ଝାଳ ହେଇଯାଉଥିଲା ମୁହଁ। ବଟ୍ ଏବେ ଜଷ୍ଟ କିଛି ଦୂର ଆମେ ଆସିଛନ୍ତି ଭାଇ, ୱେଦର ପୁରା ପରଫେକ୍ଟ ହେଇଗଲା। ସାଙ୍ଗେ ସାଙ୍ଗେ ବାଦଲ ଛାଇଗଲା ଗାଇଜ୍। ଏଇଭଳିଆ ୱେଦର ତ ମଜା ଲାଗେ, ଆପଣମାନେ ଜାଣିଛନ୍ତି। ତ let's go, ଶୀଘ୍ର ଯିବା, ଆମ ବାଇକ୍ରେ ଟାୟାର ହଗର ଇନଷ୍ଟଲ୍ କରିନେବା। ଓ ଭାଇ ସାହେବ, ଓହୋ ଭାଇ, କାରକୁ ବିଟ୍ କରିବା ପାଇଁ 2 ସେକେଣ୍ଡ ଲାଗିଲାନି ଗାଇଜ୍ ଆମକୁ। ଭାଇ, ଆଗକୁ ଆଗକୁ ୱେଦର ଟିକେ ଚେକ୍ କର ଗାଇଜ୍। ଭାଇ, ମଜା ଲାଗୁଛି ୱେଦର ଗାଇଜ୍। ଆମ ହାଇୱେରେ ସବୁଦିନ ପୁରା ନିଟ୍ ଆଣ୍ଡ କ୍ଲିନ୍। ଆପଣମାନେ ଦେଖିପାରୁଥିବେ, ଦି ସାଇଡ଼ରେ କିଛି ବି ଡଷ୍ଟ ବଗେରା କିଛି ବି ନାହିଁ। ବଢ଼ିଆ ଲାଗେ ବାଇକ୍ ଚଲେଇବା ପାଇଁ, ବଟ୍ ଡିଫରେଣ୍ଟ ୱେରେ ନାହିଁ। ଆମର ଖାଲି ମାର୍କେଟକୁ ଯିବା ପାଇଁ ଏ ଗୋଟେ ହିଁ ରୋଡ଼ କନେକ୍ଟ ଅଛି। ଅଦରୱାଇଜ୍ ଅଲଗା ରୋଡ଼ ଯଦି କନେକ୍ଟ ଥାନ୍ତା ଆମ ଘରଠୁ ମାର୍କେଟ ଯିବା ପାଇଁ, ତାହେଲେ ଆମେ ଆରାମସେ ପଳେଇଥାନ୍ତେ ମାର୍କେଟକୁ। ଯେହେତୁ ଆମର ହାଇୱେ ଦେଇକି ଯିବାକୁ ପଡ଼ିବ ଗ୍ୟାରେଣ୍ଟି, ତ ଆମେ ଏପଟେ ହିଁ ସବୁଦିନ ଯାଉଛନ୍ତି ଗାଇସ୍। ତ let's go guys. ଆପଣମାନେ କମେଣ୍ଟ କରିକି ଜଣେଇ ଦିଅନ୍ତୁ, NH 55ରେ କେବେ ଆପଣମାନେ ବାଇକ୍ କିମ୍ବା କାର୍ କିମ୍ବା ବସ୍ କେଉଁଥିରେ କେବେ ଯାଇଛନ୍ତି କି ନାହିଁ। କାରଣ NH 55 ପାଖରେ ଆମ ଘର ଗାଇସ୍। ସିଧା ଯିବା KTM ସୋରୁମ୍ରେ କଥା ହେବା। Let's go guys. Finally ଏବେ ଆମେ ପହଞ୍ଚିଗଲେ ଆମ ମାର୍କେଟରେ। ତ ଦେଖିପାରୁଥିବେ, ଏବେ ମାର୍କେଟ ଟିକେ ହାଲକା ଫୁଲକା ଖୋଲୁଛି, କାରଣ ନା ଖରା ଟାଇମ୍ରେ ଟିକେ ବନ୍ଦ ଥାଏ। ବନ୍ଦ ନଥାଏ, ମାନେ ଲୋକ ବାକ ଟିକେ କମ୍ ଥାଆନ୍ତି ଆମ ମାର୍କେଟରେ। ତ ଆଉ ଗୋଟେ ଜିନିଷ, ୟାକୁ ଚେକ୍ କରନ୍ତୁ ଗାଇଜ୍, ଆମ ଜ୍ୟାକିକୁ ପୁରା ମନ ଦୁଃଖରେ ବସିଥାଏ ଯେତେବେଳେ ବାଇକ୍ ଆମର ଘରେ ଥାଏ। ବଟ୍ ଏବେ ଇଏ ପୁରା ଖୁସି, ଦେଖିପାରନ୍ତି। ବଟ୍ ଏବେ ଆମର ମନ ଦୁଃଖ, କାରଣ ନା ଆମ ବାଇକ୍ରେ ପେଟ୍ରୋଲ ହିଁ ନାହିଁ ଗାଇଜ୍। ତ ପେଟ୍ରୋଲ ଦେଖିକି ରିଫିଲ୍ କରିନେବା, ବଟ୍ ଆଗେ ଆମ ଟାୟାର ହଗର ଇନଷ୍ଟଲ୍ କରିନେବା। ବଟ୍ ମୋର ଟେନସନ୍ର ଜିନିଷ ଗୋଟେ କି ସେଥିରେ ସେ ଇନଷ୍ଟଲ୍ ହେବ କି ନାହିଁ ଗାଇଜ୍। ଆମ ଟାୟାର ହଗରଟା ପୁରୁଣା ଡ୍ୟୁକ୍ 200ର, ତ ଆମ ବାଇକ୍ରେ ଇନଷ୍ଟଲ୍ ହେବ କି ନାହିଁ ମୁଁ ଜାଣିନି ଗାଇଜ୍। ତ let's go.
ଚେକ୍ କରିନେବା ଗାଇସ୍। ଭାଇ, ବଡ଼ ବଡ଼ ଲୋକ, ବଡ଼ ବଡ଼ ଗାଡ଼ି। ଓ ସିଟ୍ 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 ସିଟ୍। ଭାଇ, ମିରର ଅଛି ଗାଡ଼ିରେ, ଗୋଟେ ଜିନିଷ ଆପଣମାନେ ଜାଣିଥିବେ ଗାଇସ୍। ୟା ପରେ ମୁଁ ଅଧିକା କିଛି ଆଉ କହିପାରିବିନି। ଓ ଭାଇ, ଚେକ୍ କରନ୍ତୁ, ଏପଟୁ ଆମ ବୁଢ଼ୀ ଠାକୁରାଣୀ ମନ୍ଦିରରୁ କିଏ ଗୋଟେ ନୂଆ କାର୍ ଏବେ ଡେଲିଭରି ନେଉଛନ୍ତି। ତାଙ୍କ ଘରେ ଆଜି ଖୁସିର ମାହୋଲ ଗାଇସ୍, ଜାଣିପାରୁଛନ୍ତି ଭାଇ? ଘରେ ତାଙ୍କର ଖୁସି, ନୂଆ କାର୍ ଆସୁଛି, ବସିବେ ଏବେ, ସିଟ୍ରୁ ଜରି କାଢ଼ିବେ, ଡିନରରେ ଦେନ୍ କୁଆଡ଼େ ଗୋଟେ ଯିବେ, ଯେହେତୁ ନୂଆ ଗାଡ଼ି। ଗାଇଜ୍, ଫାଇନାଲି ଏବେ ଆମେ ପହଞ୍ଚିଗଲେ ଆମ ଅନୁଗୁଳ KTM ସୋରୁମ୍ରେ। ତ let's go guys, ଏବେ ଯିବା ଆମ ବାଇକ୍ରେ ଇନଷ୍ଟଲ୍ କରିନେବା ଆମର ଟାୟାର ହଗର। ତ ଏବେ ଚେକ୍ କରିନେବା ଆଗେ ଟାୟାର ହଗର ଅଛି କି ନାହିଁ। ତ ସେହି ସଲାମତ ଅଛି ଆମର ଟାୟାର ହଗର। Let's go, ଭିତରକୁ ଯିବା।
2,000 years later.
ତ ଗାଇଜ୍, ଫାଇନାଲି ଆମର ବର୍ତ୍ତମାନ ଆମର ଇନଷ୍ଟଲ୍ ହେଇଗଲା ଟାୟାର ହଗର। ତ ମୁଁ ଆପଣମାନଙ୍କୁ ଏବେ ଦେଖେଇଦେବି କି ଆମର ଟାୟାର ହଗର କେମିତି କ'ଣ ଇନଷ୍ଟଲ୍ ହେଲା। ତ ଗାଇଜ୍, ଚେକ୍ କରନ୍ତୁ। ଗାଇଜ୍, ଟିକେ ଚେକ୍।
Nice to meet you.
ଧନ୍ୟବାଦ। କ'ଣ ହେଇଛି ଗାଡ଼ି, କ'ଣ ହେଇଛି? ତମେ ଏଇନେ ବର୍ତ୍ତମାନ 5-10 ମିନିଟ୍ ଷ୍ଟାର୍ଟ ରଖିଦିଅ, ସରିଲା କଥା। ତେଲ ଟିକେ ସରିଯାଉ ପଛକେ, ବ୍ୟାଟେରୀଟା ହାଇ ହେଇଯାଉ। ହଁ। ତ ଗାଇଜ୍, ଚେକ୍ ଆଉଟ୍ this. ହଁ, ଗାଇଜ୍, ଟିକେ ଚେକ୍ କରନ୍ତୁ, ଆମ ବାଇକ୍ରେ ଟାୟାର ହଗର ଇନଷ୍ଟଲ୍ ହେଇଗଲା ପୁରା ଷ୍ଟ୍ରଙ୍ଗ ଭାବରେ। ବଟ୍ ଏଥିରେ ଚାରିଟା ବୋଲ୍ଟ ଇନଷ୍ଟଲ୍ ହେବାର ଥିଲା, ଦୁଇଟା ଲାଗିଲା। ବଟ୍ ଏବେ ଟିକେ କାମ କରିନେବା ଗାଇଜ୍। ତ ଏବେ ବ୍ୟାକ୍ ସେକ୍ସନ୍ ଲୁକ୍ ଟିକେ ଅଲଗା ପ୍ରକାର ଲାଗୁଛି ଗାଇଜ୍। ବର୍ଷା ଦିନ ପାଇଁ ଏତିକି ତ କରିବାକୁ ପଡ଼ିବ। ତ ଏବେ ଯିବା ଆମର ୟୁଟ୍ୟୁବ୍ ହ୍ୟାଣ୍ଡେଲ୍ ଏଇଠି ଆଡ଼୍ କରିନେବା। Let's go. ଇଏ ଗୋଟେ ପାର୍ଟ ଥିଲା ଆମର, ଏପଟ ସାଇଡ଼୍ ଲାଗିଥିଲା ଏଇଠି, ୟାକୁ ବି ଆମେ କାଟିନେଲେ। ତ let's go guys. ଏବେ ଜଷ୍ଟ ମୁଁ ବ୍ଲଗ୍ ସୁଟ୍ କରୁଥିଲି, ଦୁଇ ଜଣ ସବସ୍କ୍ରାଇବର ଭାଇ ଜଣେ ଦେଖା ହେଇଥିଲେ। ବଢ଼ିଆ ବଢ଼ିଆ ସବସ୍କ୍ରାଇବର ଭାଇ ଦୁଇ ଜଣ ଦେଖା ହେଇଗଲେ। ତ ମଜା ଲାଗିଲା, ଖୁସି ଲାଗିଲା, ତାଙ୍କ ସହିତ ଦେଖା ହେଇଗଲା। ସେ କହୁଛନ୍ତି କି ଭାଇ, ଆମେ ରାଇଡ଼ରେ ଯିବା ପାଇଁ ଚାହୁଁଛୁ, ବଟ୍ ଆମେ ଡ୍ୟୁଟି କରୁଛୁ, ସବୁକିଛି କାମ କରୁଛୁ, ସେଥିପାଇଁ ଟିକେ ଡିଷ୍ଟର୍ବାନ୍ସ ହେଉଛି। ମୁଁ କହିଲି କେବେ ଟାଇମ୍ ଦେଖିଲେ ଯଦି ତୁମ ଟାଇମ୍କୁ ଆମ ଟାଇମ୍ ପରଫେକ୍ଟ ହେଲା, ପଳେଇ ଆସିବ। ଆମେ ତ ଏବେ ପଳେଇ ଆସିଥିଲେ ସୋରୁମ୍କୁ, ସୋରୁମ୍ରେ ଆମର କାମ ହେଇଗଲା। ଦେନ୍ ଏବେ ଯିବା ଆମ ବାଇକ୍ରେ ଆମ ୟୁଟ୍ୟୁବ୍ ହ୍ୟାଣ୍ଡେଲ୍ ଆଡ଼୍ କରିନେବା। Let's go guys, let's go, let's go. ବର୍ଷା ଦିନ ପାଇଁ ଆମ ବାଇକ୍ରେ ହେଇଗଲା ଯୁଗାଡ଼। ତ ଫାଇନାଲି ଆମେ ପହଞ୍ଚିଗଲେ ଆମ ରାପିଂ ସେଣ୍ଟରରେ, ଯେଉଁଟା ଆମେ ର୍ୟାପ୍ କରିଥିଲେ ଆମ ବାଇକ୍କୁ। ମନସୁନ୍ ରାଇଡ଼୍ ପାଇଁ ଏତେ ଦିନ ଆମେ ପ୍ରିପାରେସନ୍ କଲେଣି। ତ ଆପଣମାନେ କାଲକୁଲେସନ୍ ଲଗାନ୍ତୁ ଯେ ଆମର ମନସୁନ୍ ରାଇଡ଼୍ କେଉଁ ଟାଇପ୍ର ଯିବ ଗାଇଜ୍। ଭାଇ, ମଜା ଲାଗିବ, ଖତରନାକ ବାଲା ସିନ୍ ହେବ। ଆମ ୟୁଟ୍ୟୁବ୍ ହ୍ୟାଣ୍ଡେଲ୍, ଇନଷ୍ଟାଗ୍ରାମ ହ୍ୟାଣ୍ଡେଲ୍ ଭାଇ ଖତରନାକ ଲାଗିଲା। ଆମର ବ୍ୟାକ୍ ସେକ୍ସନରେ କିଛି ବି ନଥିଲା ହ୍ୟାଣ୍ଡେଲ୍, ତ ୟୁଟ୍ୟୁବ୍ ହ୍ୟାଣ୍ଡେଲ୍ ନଥିଲା କି ଇନଷ୍ଟାଗ୍ରାମ ହ୍ୟାଣ୍ଡେଲ୍ ନଥିଲା। ନା, ଏପଟେ ବି ଚେକ୍ କର, ଆମର ଫ୍ରଣ୍ଟରେ ଥିଲା ବାକି। ବଟ୍ ଆଉ ଗୋଟେ ଜିନିଷ ଆପଣମାନେ ଚେକ୍ କରିକି କୁହନ୍ତୁ, ଏ ଜାଗାରେ ଲଗେଇଲେ ଠିକ୍ ହେବ କି? କାରଣ ନା ଫ୍ରଣ୍ଟ ସାଇଡ଼୍ରେ କେଉଁଠି ବି ଆମର ୟୁଟ୍ୟୁବ୍ ହ୍ୟାଣ୍ଡେଲ୍ କିମ୍ବା ଇନଷ୍ଟାଗ୍ରାମ ହ୍ୟାଣ୍ଡେଲ୍ କେଉଁଠି ବି ଲାଗିନି। ତ ଫ୍ରଣ୍ଟ ଆମର ଡିସପ୍ଲେରେ ଲାଗିଛି, ଦେନ୍ ଆଉ ଗୋଟେ ଏବେ ଲାଗିଗଲା ଆମର ବ୍ୟାକ୍ ସେକ୍ସନରେ। ତ ବର୍ଷା ଦିନ ରାଇଡ଼୍ ପାଇଁ ଆମେ ପୁରା ଫୁଲ୍ ଟୁଲ୍ ରେଡ଼ି। ଏବେ ଆପଣମାନେ କମେଣ୍ଟ କରିକି କୁହନ୍ତୁ, ବର୍ଷା ଦିନର ଫାଷ୍ଟ ରାଇଡ଼୍ ଆମେ କେଉଁ ଜାଗାକୁ ଯିବା, ଯେମିତିକି ପୁରା ଖତରନାକ ଭ୍ୟୁ ଥିବ, ୱାଟରଫଲ୍ ଥିବ, ଟେମ୍ପଲ୍ ଥିବ, ଯାହା ଥିବ ବଟ୍ ଖତରନାକ ଥିବ। ଗାଇଜ୍, ଏବେ ଟିକେ ଦୂରରୁ ଚେକ୍ କରନ୍ତୁ ଆମ ବାଇକ୍। ଓହୋ, କେତେ ପ୍ୟାରା ଦେଖାଯାଉଛି ଗାଇଜ୍। ଭାଇ, ଏଇଭଳିଆ ସୁନସାନ ରାସ୍ତାରେ ଗୋଟେ ବାଇକ୍, ଯେଉଁଟାକି ଆମ ବାଇକ୍, ପୁରା ସୁନ୍ଦର ଦେଖାଯାଉଛି। ଆପଣମାନଙ୍କୁ ଆମ ବାଇକ୍ କେମିତି କ'ଣ ଲାଗୁଛି, ଆପଣମାନେ କମେଣ୍ଟ କରିକି ଜଣାଇ ଦିଅନ୍ତୁ। ଏବଂ ଟାୟାର ହଗର କେମିତି କ'ଣ ଲାଗିଲା, ଆପଣମାନେ ଟିକେ ଚେକ୍ କରନ୍ତୁ ଗାଇଜ୍। ସେକ୍ସି ଲାଗିଲା, କାରଣ ଆମେ ଯାତ୍ରା ଭଳିଆ କିଛି ଜିନିଷ ମଡ଼ିଫିକେସନ୍ କରନ୍ତିନି, ଆମେ ଯାହା କରନ୍ତି ପ୍ରଫେସନ୍ ହିସାବରେ। ତ ଟାୟାର ହଗର ଆମ ବାଇକ୍ରେ କମ୍ପାନୀ ଦେଇନଥିଲା, ବଟ୍ ଆମେ ଯୁଗାଡ଼କୁ ଲଗେଇଦେଲେ। ଏବେ ବର୍ଷା, ମେଘ, ପବନ ଯାହା ବି ଆସିଲା, ଆମର କିଛି ବି ପ୍ରୋବ୍ଲେମ୍ ହେବନି, ଡ୍ରେସ୍ ପ୍ୟାଣ୍ଟ ଖରାପ ହେବାର ନାହିଁ। ତ ଏବେ ଆସିଯିବ ମଜା, ବର୍ଷା ଦିନ ପାଇଁ ରେଡ଼ି।
ମୁଁ ତ ରେଡ଼ି ଅଛି, ଆପଣମାନେ ରେଡ଼ି ଅଛନ୍ତି କି ନାହିଁ ଆପଣମାନେ କମେଣ୍ଟ କରିକି ଜଣେଇଦେବେ, କାରଣ ନା ଏବେ ମନସୁନ୍ ରାଇଡ୍ ବହୁତ ସାରା ହେବାର ଅଛି guys. Let's go, let's go. ଓ ହୋ ହୋ, ଦେଖିପାରୁଛନ୍ତି ଗାଇଜ୍, ଭାଇ ସାହାବ, ବାଇକ୍ରେ ଆମର ପାୱାର ତ ଅଲ୍ଟିମେଟ୍ ଅଛି ହିଁ, ବଟ୍ ଏବେ ବାଇକ୍ ଆମର ପୁରା ସେକ୍ସି ଲାଗିଲା ଗାଇଜ୍। ବ୍ୟାକ୍ ସେକ୍ସନ୍ ଏମିତିରେ ଖାଲି ଖାଲି ଲାଗୁଥିଲା ବି, ଏବେ ପୁରା ଭରପୁର ଲାଗିଲା ଗାଇଜ୍। ଗାଇଜ୍ ଗାଇଜ୍ ଗାଇଜ୍, ବାହାରି ଯିବ ଆମ ବାଇକ୍ ଏବେ। ଓ ସେକ୍ସି, ଓ ସିଟ୍ ଭାଇ, ଭାଇ ଆଉ ଟିକେ ହେଇଥିଲା ଆମର ସିଷ୍ଟମ ହ୍ୟାଙ୍ଗ ହେଇଯାଇଥାନ୍ତା, ବଟ୍ ଆମେ ଥିଲେ ରେଡ଼ି, କାରଣ ନା ଆମେ ଯାଉଥିଲେ ସ୍ଲୋ ସ୍ଲୋ।
2,000 years later.
Guys, ଏବେ ଆମେ ପହଞ୍ଚିଗଲେ ଘରେ। ଆମ ବାଇକ୍ରେ ତ ଇନଷ୍ଟଲ୍ କରିନେଲେ। ଆମର କାମ କ'ଣ, ଆମେ ହେଲେ ମିଡ଼ିଲ୍ କ୍ଲାସ୍ ପିଲା, ଆମର ଯାହା ବି ହୁଏ ଆମେ ଫାଷ୍ଟ ଆମ ବୋଉକୁ ଜଣାଉ। ତ ଏବେ ଯେହେତୁ ଆମ ବାଇକ୍ରେ ଆମେ ଇନଷ୍ଟଲ୍ କରିନେଲେ ଆମର ଟାୟାର ହଗର, ତ ଏବେ ଡାକିବା ବୋଉକୁ, ପଚାରିନେବା ବୋଉକୁ କେମିତି କ'ଣ ଲାଗିଲା। ଫାଷ୍ଟ ୟାକୁ କାଢ଼ି ନେବା, ଏ ବାହାରିଗଲା ଆମ ଗାଡ଼ିରୁ, ତ ୟାକୁ ଥୋଇଦେବା ଏଇଠି। ବୋଉ
କିଆଁ ଡ୍ରେସ୍ ଡାକିଲୁ?
ଭାଇ ରେସରେ ମୁଁ କେତେବେଳେ ଡାକିଲି?
ମଲା।
କ'ଣ ମଲା?
କଣ କାମ କରୁଛୁ, ଖାଲି ଏଇଠି ପାଟି କରି ଡାକୁଛୁ?
ମୁଁ କହିଲି ଏଇଟା କାଲି ଯୋଉ କହୁଥିଲି ଲଗେଇକିନି ଆଣିଲି, କେମିତି କ'ଣ ହେଇଛି କହ।
ଏଇଟା କଣ କାମ ଯୋଉ ଲଗେଇଲୁ?
ୟାର କାମ ହେଲା କ'ଣ କହିଲୁ, ଏଇଟା ଲଗେଇ ନଥିଲେ ଏ ପଛରେ ଯିଏ ବସୁଥିଲା ପୁରା କାଦୁଅ ଫାଦୁଅ ଛିଟିକିରି ପୁରା ତା ପିଠି ଫିଠି ପୁରା ଭିଜି ଯାଉଥିଲା, କାଦୁଅ ପଡ଼ିଯାଉଥିଲା, ଖତ ଫତ ସବୁ ପଡ଼ିଯାଉଥିଲା। ତ ସେଥିପାଇଁ ଆମେ ଏଇଟା ଇନଷ୍ଟଲ୍ କରିନେଲେ, ଏବେ ହେଲା ପରଫେକ୍ଟ ଜିନିଷ, ଲୁଗା ଫୁଗା ତୋର ଆଉ କିଛି ବି ଭିଜିବନି।
ଭଲ କାମ କରିଛୁ ଆଉ।
ଭଲ କାମ କରିଛୁ।
ବେଳାରୁ ଯାଇ ଯାଇ ଗୋଟିକ କାମ କରିଛୁ।
ସେ ପୁଣି ତାଙ୍କର ଗାଡ଼ି ଲାଇନରେ ଲମ୍ବିଥିଲା, ପୁଣି ମୋ ପାଳି ଯେତେବେଳେ ପଡ଼ିବ ସେତେବେଳେ କରିବି ନା।
ଇଏ ପାଳି ପଡିଲା ଯେ ଏତେବେଳେ ଯାକେ।
ଆଉ ଚାରିଟା ପାଞ୍ଚଟା ଗାଡ଼ି ତାଙ୍କର କାମ।
ହଉ ଆସେ ଆସେ, ବେଳାରୁ ଯାଇଛୁ, ଯାହାର ଭାତ ଖାଇନୁ ଖାଇବୁ, ଆସେ, ଟାଇମ ହେଲାନି, ବେଳାରୁ ଯାଇଛୁ।
ତୁ ଖାଇସାରିଲୁ କି?
ତୋ ବାପା ଆସିଲେ ଖାଇବି।
କ'ଣ ସବୁଦିନ ବାପା ଖାଲି ଆସିଲେ ଖାଇବୁ?
ତୁଇ କଣ ଜାଣିମୁ, ଏଡେ ଏତେ ବଡ ହେଲୁନି, ଝିଅଟେ ପଟେଇ ପାରିଲୁନି।
ତୋ କଥା ଶୁଣିକିରି ମୋ ମାଇଣ୍ଡକୁ ଗୋଟେ କ୍ୱେଶ୍ଚନ୍ ଆସିଲା, ତୁ ମୋତେ କହ, ମୋର ଆରେଞ୍ଜ ମ୍ୟାରେଜ କରେଇବୁ କି ଲଭ୍ ମ୍ୟାରେଜ କରେଇବୁ?
ଗୋଟେ କଥା କହିଲେ ତୋତେ ବାଧିଯିବ।
ମୋତେ ବାଧିଯିବ? କହିଲୁ ଦେଖି।
କହିବାକୁ ଲାଜ ଲାଗୁଛି।
କହ ଦେଖି।
ତୋ ଯୋଉ ମୁହଁ, କିଏ ତୋତେ ଲଭ୍ ମ୍ୟାରେଜ କରିବ କିରେ?
ଆସିଗଲା ସେଇଠୁ।
ତୋତେ ହେଲେ ଭିକାରୀ ଭିକ ଦେବେନି ତୋ ମୁହଁ ଦେଖିଲେ।
ତୁ ଯା ବଡ଼େ, ତୁ ଭାତ ଡାଲ ବାଡ଼ ଖାଇବି।
ତୋ ମୁହଁକୁ ଦେଖିଲେ ଭିକାରୀ ଭିକ ଦବନି ମିଶା। ଏମିତି ବାଳ ସାଉଣ୍ଡ ଦେଲେ ଲାଭ କଣ?
ଦେଖୁ।
ମୁଇଁ ଶୁଣିଛି ପିଲାମାନେ କହନ୍ତି କେତେ ଗାଡ଼ି ଆଣିଲେ କୁଆଡ଼େ ଝିଅ ପଟତି ବିଲେ।
तू समझा? हाँ। नहीं, तू समझा नहीं।
ତୋ ଷ୍ଟାଇଲ ଗାଡ଼ି ଆଣିଲେ କହନ୍ତି ଝିଅମାନେ ପଛରେ ଖାଲି ଦୌଡ଼ୁତି।
ହଁ।
ହଁ, ତୋ ତ କାହିଁକି ଗୋଟେ କେହି ଆଡ଼ ଆଖିରେ ଅନଉନାହାନ୍ତି। ତୋ ଗାଡ଼ି ଭଲ ଅଛି, କିନ୍ତୁ ତୋ ମୁହଁ ଖରାପ।
ଆଉ ମୁହଁ ଖରାପ ହେନି ଆଉ।
ସେଇଥିପାଇଁ କେହି ଆଡ଼ ଆଖିରେ ଅନଉନାହାନ୍ତି।
କରନି କରନି ପ୍ରେମ ଜମା କରନି।